ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ ହେବ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ତାଙ୍କର ଅନୁମତି ଦରକାର। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏ ତିନିଙ୍କ ନାଁରେ ଏତଲା ହୋଇଛି। ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର। ଗତକାଲି ଗଜପତି ଡିଏଫ୍ଓ ଏବଂ ରୋଷିଆଙ୍କ ଲାଏ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଲାଏ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା। ସୌମ୍ୟଙ୍କ ପରିବାର ଲୋକ ବିଦ୍ୟାଭାରତୀଙ୍କ ସମେତ ଚିକିତ୍ସା କରିଥିବା ଡାକ୍ତର ଏବଂ ତହସିଲଦାରଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଏଇ କେସରେ ବହୁତ ମାନେ କ୍ରାଇମବ୍ରାଞ୍ଚ ବହୁତ ଡେରିରେ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ଟେଷ୍ଟ କଲା? ନିଶ୍ଚିତ ଭାବରେ ସେଟା ଆମେ ସାଟିସ୍ଫାଏ ଯେ ଡିଏଫଓ ମନ୍ମଥ କୁମ୍ଭ ଯୋଉ ବୟାନ ପୋଲିସ ପାଖରେ ଦେଇଥିଲେ ଏବଂ ଯୋଉ ବୟାନ କ୍ରାଇମବ୍ରାଞ୍ଚ ପାଖରେ ଦେଇଛନ୍ତି, ତାଙ୍କ ବୟାନରେ ତାଳମେଳ ରହିନାହିଁ ବୋଲି ସେଥିପାଇଁ ପୋଲିସ ସନ୍ଦେହ କରିକି ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଛି, ଆଉ ଟିକେ କନଫର୍ମ କରିବା ପାଇଁ ଯେ ବାସ୍ତବିକ ସେମାନେ ସତ କଥା କହୁଛନ୍ତି ନା ମିଛ କଥା କହୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଏଟା ସ୍ପଷ୍ଟ ଜାଣି ରଖନ୍ତୁ, ଏଇ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରିକି ପୋଲିସ କନକ୍ଲୁଜନରେ ପହଞ୍ଚି ପାରିବ ନାହିଁ ଯେ ଏମାନେ ହତ୍ୟାକାରୀ ବୋଲି, ସେ କନକ୍ଲୁଜନରେ ପହଞ୍ଚି ପାରିବ ନାହିଁ। ବାକି ପୋଲିସ ଯୋଉ ସାକ୍ଷୀ ଜଣେ ଯିଏକି ପୂର୍ବତନ ସିକ୍ୟୁରିଟି ଗାର୍ଡ ଥିଲା, ଯାହାକୁ ଡିଏଫଓ ଚାକିରିରୁ ବରଖାସ୍ତ କରିଥିଲେ, ସିଏ ଯୋଉ ବୟାନ ଆଗରୁ ଦେଇଥିଲେ ଆପଣ ମିଡିଆ ସାମ୍ନାରେ, କ୍ରାଇମବ୍ରାଞ୍ଚ ସର୍ବପ୍ରଥମେ ସେଇ ସାକ୍ଷୀକି ଧରିବା ଦରକାର, ତାକୁ ତାର ବୟାନ ରେକର୍ଡ କରିବା ଦରକାର, ତା ଲାଇ ଡିଟେକ୍ସନ ଟେଷ୍ଟ କରିବା ଦରକାର। ସିଏ ଯୋଉ ବୟାନ ଦଉଛି ମିଡିଆ ସାମ୍ନାରେ, ତାର ଭରାସିଟି କେତେ, ତାର ସତ୍ୟତା କେତେ, ତାକୁ ପରୀକ୍ଷିବା ପାଇଁ କ୍ରାଇମବ୍ରାଞ୍ଚ ପ୍ରଥମେ ପ୍ରୟାସ କରିବା ଦରକାର। ସେ ସାକ୍ଷୀ କଣ କହିଥିଲା? ସେ କହିଥିଲା ଯେ ସେ ଯେତେବେଳେ କାର୍ଯ୍ୟରେ ନିୟୋଜିତ ଥିଲା, ସେ ଦେଖିଛି ଡିଏଫଓ ଯେତେବେଳେ ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ କରନ୍ତି, ଡିଏଫଓ ତାଙ୍କ ଛାତ ଉପରେ ରହିକି ସେମାନଙ୍କ ଉପରେ ଲକ୍ଷ୍ୟ ରଖନ୍ତି। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ଗୋଟେ ଥର ସେ ଦେଖିଛି ରାତି 12ଟାରୁ 12:30 ଭିତରେ ଡିଏଫଓ ସୌମ୍ୟରଞ୍ଜନଙ୍କ ସରକାରୀ ବାସଗୃହକୁ ଯିବାକୁ। ତ ଏଇ ଯୋଉ ଗୋଟେ ସବଷ୍ଟାନ୍ସିଭ ପିସ୍ ଅଫ ଏଭିଡେନ୍ସ ଗୋଟେ ମିଳିଲା, ଯେ ଯୋଉଟାକୁ ସମ୍ପୂର୍ଣ୍ଣ ଭାବରେ ଡିଏଫଓ ତାଙ୍କୁ ଯେ ମୁଁ ତାଙ୍କ ଘରକୁ କେବେ ଯାଇନାହିଁ, ଏଇ ସାକ୍ଷୀଟା ସତ କଥା କହିଲା କି ମିଛ କଥା କହିଲା, ଆକୁ କ୍ରାଇମବ୍ରାଞ୍ଚ ପରୀକ୍ଷିବା ଦରକାର, ତାର ସତ୍ୟତାକୁ ଯାଞ୍ଚ କରିବା ଦରକାର। ଇଏ ହେଲା ଗୋଟେ। ଦ୍ୱିତୀୟ ନମ୍ବର କଥା ହଉଛି, କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ସୁପାରିଶ କରିବା ଦରକାର ଡିଏଫଓଙ୍କୁ ଅନ୍ୟତ୍ର ବଦଳି କରିବା। କାହିଁକି ନା ଡିଏଫଓ ଜଣେ ପାୱାରଫୁଲ ଅଧିକାରୀ, ସିଏ ଯେତେବେଳେ ପର୍ଯ୍ୟନ୍ତ ପାରଳାଖେମୁଣ୍ଡିରେ ଅଛନ୍ତି, ସେଇ କ୍ୟାମ୍ପସ ଭିତରେ ଯୋଉ ଅନ୍ୟ ସରକାରୀ କର୍ମଚାରୀ ଡିଏଫଓଙ୍କ ସବଅର୍ଡିନେଟ ଷ୍ଟାଫ ଯୋଉମାନେ ଅଛନ୍ତି, ସେମାନେ କିଛି ଗୋଟେ କରିବାର ପସିବିଲିଟି ନାହିଁ। ତେଣୁକରି ଡିଏଫଓଙ୍କୁ ସର୍ବପ୍ରଥମେ କ୍ରାଇମବ୍ରାଞ୍ଚ ସରକାରଙ୍କୁ ସୁପାରିଶ କରିବା ଦରକାର ଯେ ଅନ୍ୟତ୍ର ବଦଳି ହେଲେ କ୍ରାଇମବ୍ରାଞ୍ଚର ତଦନ୍ତଟା ନିରପେକ୍ଷ ହେଇପାରିବ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar. Hemant, ସମ୍ଭାବନା ରହୁଛି ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ, କିନ୍ତୁ ବଡ଼ କଥା ସେ ଅନୁମତି ଦେବେ ତ? କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସୂଚନା ମିଳୁଛି, ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ଦିନେ କିମ୍ବା 2 ଦିନ ଭିତରେ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଡିଏଫଓଙ୍କର ତାଙ୍କର ରୋଷେଇଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ଯେଉଁଭଳି ଭାବରେ ଘଟଣାଟି ଘଟିବାର ଜୁଲାଇ 12 ତାରିଖରେ ଘଟଣା ଘଟିଥିଲା, 13 ତାରିଖରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ତାପରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ତଦନ୍ତ ହୋଇଥିଲା, ତାଙ୍କ ବୟାନ ରେକର୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଗଷ୍ଟ 14 ତାରିଖରେ କ୍ରାଇମବ୍ରାଞ୍ଚ ଘଟଣାଟିକୁ ନିଜ ହାତକୁ ନେଲା, ତଦନ୍ତ ଭାର ନେଲା, ତାପରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ପାରଳାଖେମୁଣ୍ଡିରେ ପ୍ରାୟ 14ରୁ ଅଧିକ ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କର ବୟାନ ରେକର୍ଡ କରାଯାଇଛି।
ସୌମ୍ୟ ପରିବାର ପକ୍ଷରୁ ମଧ୍ୟ କରାଯାଇଛି। ତେଣୁ ଡିଏଫ୍ଓ ମନ୍ମଥ କୁମ୍ଭଙ୍କର ଯେଉଁ ପାରଳାଖେମୁଣ୍ଡି ପୋଲିସର ଯେଉଁ ବୟାନ ଓ କ୍ରାଇମବ୍ରାଞ୍ଚର ବୟାନରେ ତାଳମେଳ ରହୁନଥିବାରୁ ସେମାନଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଇଥିଲା। ଯେଉଁଭଳି ଭାବରେ କୁହାଯାଉଛି, 80ରୁ ଅଧିକ ପ୍ରଶ୍ନ 3 ଘଣ୍ଟା ଧରି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। କିଭଳି ଭାବରେ ତାଙ୍କର ସୌମ୍ୟଙ୍କ ସହିତ ବୃତ୍ତିଗତ ସମ୍ପର୍କ ଥିଲା, କିଭଳି ସେ ସୌମ୍ୟ ମୃତ୍ୟୁର ଖବର କୋଉଠୁ ପାଇଲେ, ତାପରେ କେତେ ସମୟ ପରେ ପହଞ୍ଚିଲେ, ମୃତ୍ୟୁକାଳୀନ ଜବାନବନ୍ଦୀ ସମୟରେ ତାଙ୍କର ଉପସ୍ଥିତି ସେଇଠି କାହିଁକି ସେ ଉପସ୍ଥିତ ରହିଥିଲେ, ପରବର୍ତ୍ତୀ ସମୟରେ ସୌମ୍ୟଙ୍କ ଯେଉଁଭଳି ଭାବରେ ମୃତ ଶରୀରକୁ କୁଆଡ଼େ କାହିଁକି ପଠାଗଲା, କଟକ କାହିଁକି ନିଆଗଲା, ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି। ସେଭଳି ଭାବରେ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବିଦ୍ୟାଭାରତୀଙ୍କ ସହିତ ତାଙ୍କର ଯେଉଁଭଳି ଭାବରେ ଅନୈତିକ ସମ୍ପର୍କ ଥିବା କଥା ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ପଚରା ଯାଇଥିଲା। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଲାଇ ଡିଟେକ୍ସନ ଟେଷ୍ଟରେ ଗୋଟେ ଜଣେ ସାଇଣ୍ଟିଫିକ ଏକ୍ସପର୍ଟ ରହନ୍ତି ଯେଉଁ ଫୋରେନ୍ସିକ ଲ୍ୟାବରେ, ତାଙ୍କୁ ପ୍ରଥମେ ପ୍ରଥମେ ଯେଉଁଭଳି ଭାବରେ ସହଜ ପ୍ରଶ୍ନ ପଚରାଯାଇଥାଏ, ଯେଉଁଥିରେ କି ତାଙ୍କର କୌଣସି ନଥାଏ, ହଠାତ୍ ଗୋଟେ କମ୍ପ୍ଲିକେଟେଡ୍ ପ୍ରଶ୍ନ ପଚରାଯାଇଥାଏ ଗୋଟେ ପରେ ଗୋଟେ। ସେଥିରୁ ତାଙ୍କର ଯେଉଁଭଳି ଭାବରେ ତାଙ୍କର ମାନସିକ ସ୍ଥିତି, ତାଙ୍କର ହାର୍ଟ ବିଟ୍ ଆଉ ତାଙ୍କର ଯେଉଁଭଳି ଭାବରେ ୱେବ୍, ଏଇସବୁକୁ ଲକ୍ଷ୍ୟ କରି ସେ ସତ କହୁଛନ୍ତି କି ନାହିଁ ମିଛ କହୁଛନ୍ତି ସେ ନେଇକରି ଆନାଲିସିସ୍ କରାଯାଏ। ଏଇ ଯେଉଁ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟର ଯେଉଁ ପ୍ରଶ୍ନର ଉତ୍ତରର ତାର ଆନାଲିସିସ୍ କରି ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯାଏ। ତଦନ୍ତକାରୀ ଅଧିକାରୀ ଓ ଯେଉଁ ସାଇଣ୍ଟିଫିକ ଅଫିସର ଯିଏ ରହିଛନ୍ତି, ସେମାନଙ୍କ ଭିତରେ କ'ଣ କ'ଣ ପ୍ରଶ୍ନ ପଚାରିବ ତ ସେ ନେଇକରି ମଧ୍ୟ ପୂର୍ବରୁ ଆଲୋଚନା ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ମିଛ କହିଛନ୍ତି ଡିଏଫ୍ଓ ଏଇ ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାରେ? ବର୍ତ୍ତମାନ ବିଦ୍ୟାଭାରତୀଙ୍କର ପାଳି ପଡ଼ିବ। ବିଦ୍ୟାକୁ ମଧ୍ୟ ଆପଣ ଯେଉଁଭଳି ଜାଣିଛନ୍ତି, ଘଟଣାର ପ୍ରମୁଖ ସାକ୍ଷୀ ହେଉଛନ୍ତି ବିଦ୍ୟାଭାରତୀ। ଘଟଣା ଦିନ ଜୁଲାଇ 12 ତାରିଖ ଦିନ ରାତି 9ଟାରେ ପୋଡ଼ିଯାଇଥିବା କଥା କୁହାଯାଉଛି। ସେ ସମୟରେ ସେ କ'ଣ କରୁଥିଲେ, କିଭଳି ଜାଣିପାରିଲେ ନାହିଁ ସେ ପୋଡ଼ିଯାଇଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ କ'ଣ ଚେଷ୍ଟା କରିଥିଲେ, ତାଙ୍କୁ ପ୍ରଥମେ କୁଆଡ଼େ କାହିଁକି ହସ୍ପିଟାଲକୁ ତୁରନ୍ତ ନିଆଯାଇନଥିଲା, ଯଦି ନିଆଯାଇ ନଥିଲା ତାହେଲେ ପାଖ ହସ୍ପିଟାଲକୁ ନ ନିଆଯାଇ କାହିଁକି କଟକ ଅଣାଗଲା, ତ ମଝିରେ କାହିଁକି?
ବିଲକୁଲ, ଖୁବ୍ ଶୀଘ୍ର ଏ ଘଟଣାରୁ କୋଉଠି ନା କୋଉଠି ପରଦା ହଟିବ ହେମନ୍ତ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ କରାଯିବାର ସମ୍ଭାବନା ରହିଛି ଏବଂ ସୌମ୍ୟଙ୍କ ପରିବାର ଲୋକେ ଯେମିତି ଅଭିଯୋଗ କରିଛନ୍ତି ଯେ ଚିକିତ୍ସା କରୁଥିବା ଡାକ୍ତର ଏବଂ ତହସିଲଦାରଙ୍କର ମଧ୍ୟ ଲାଇ ଡିଟେକ୍ସନ କରାଯାଉ, ଏ ଦିଗକୁ କ୍ରାଇମବ୍ରାଞ୍ଚ କିଭଳି ଦେଖୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଇନପୁଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।